କଥାରେ ଅଛି, ସବୁଦିନ ଚୋର ଘର ଅନ୍ଧାର ରହିନଥାଏ। ଅମାବାସ୍ୟା ପରେ ପୂର୍ଣ୍ଣିମା ଯେପରି ନିଶ୍ଚିତ ଆସିଥାଏ, ସେହିପରି ଚୋର ଘର ବି ଦିନେ ଆଲୋକିତ ହୋଇଥାଏ। ତେବେ ଡ୍ରାଇଭରକୁ ଧମକ ଚମକ ଦେଇ ଡ୍ରାଇଭରଙ୍କଠୁ ଟଙ୍କା ଆଦାୟ କରିବା ଚୋରକୁ ପଡ଼ିଲା ମହଙ୍ଗା। ଚୋରର ଅବସ୍ଥା ବେହାଲ କଲେ ଡ୍ରାଇଭରମାନେ। ଚୋରି ଉଦ୍ୟମ ବେଳେ ଚୋରକୁ ଧରି ବହେ ନିର୍ଧୁମ ଛେଚିଲେ ଡ୍ରାଇଭର। ଏପରିକି ଗୋଟେ ମାଡ଼ ମଧ୍ୟ ତଳେ ପଡ଼ିଲା ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯୋଡ଼ା ଥାନା ଅନ୍ତର୍ଗତ ବାଁସପାଣି ଜେଟିୟୁଏ ଅଫିସ ନିକଟ ପାର୍କିଂରେ।
ମରିଯିବି ଗୋ ଭାଇ, ମରିଯିବି ଗୋ ଭାଇ, ନାଇଁ ଗୋ ଭାଇ, ମରିଯିବି ଗୋ ଭାଇ, ନାଇଁ ଗୋ ଭାଇ, ମରିଯିବି ଗୋ ଭାଇ, ମରିଯିବି ଭାଇ, ଏ ଭାଇ, ମରିଯିବି ଗୋ ଭାଇ, ଏ ଭାଇ, ମରିଯିବି ବାବା, ମରିଯିବି, ମରିଯିବି ଗୋ।
ଚାକୁ।
ଭାଇ, ଭାଇ, ମରିଯିବି ଭାଇ।
ମୁଣ୍ଡ ନାଇଁ ମାରବ, ମରିଯାଅ, ମରିଯାଅ।
ଦେଖ ତ, ଟିକେ ଦେଖ ତ। ଏଇ ଦେଖ, ଦେଖୁଛ ନା, ଚାବିରେ ପୁଣି ସିଷ୍ଟମ କେମିତି ଦେଖୁଛ ନା? ଏ ଦେଖାଇ ଯାଅ, କି କରବ, ଦେଖୁଛ?
ଟାବଲେଟ ଖାଇକି।
ପୂର୍ବପରି ଅନେକ ଗୁଡ଼ିଏ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଜଣେ ଦୁର୍ବୃତ୍ତ ଛୁରୀ ଦେଖାଇ ଡ୍ରାଇଭରମାନଙ୍କଠାରୁ ଟଙ୍କା ଲୁଟିବାକୁ ଚେଷ୍ଟା କରୁଥିବା ବେଳେ ଡ୍ରାଇଭରମାନେ ଏକାଠି ହୋଇ ଚୋରକୁ କାବୁ କରି ବହେ ଛେଚିଥିବା ଜଣାପଡ଼ିଛି। ମାଡ଼ ହେବା ଫଳରେ ଚୋର ଜଣକ ଜୀବନ ବିକଳରେ ସେଠାରୁ କୌଶଳ କ୍ରମେ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। କିନ୍ତୁ ଚୋର ନେଇଥିବା ହୋଣ୍ଡା ମୋଟର ସାଇକେଲଟିକୁ ଛାଡ଼ି ପଳାଇ ଯାଇଥିଲା। ତେବେ ମୋଟର ସାଇକେଲଟିର ନମ୍ବର ପ୍ଲେଟ୍ ନଥିବା ବେଳେ ଚାବି ରିଙ୍ଗରେ ଗୋଟିଏ ଧାରୁଆ ଛୁରୀ ଲାଗିଥିବା ଦେଖିବାକୁ ମିଳିଛି। ସେପଟେ ଖବର ଲେଖା ହେବା ଯାଏଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ଏହି ଖଣି ପ୍ରବଳ ଅଞ୍ଚଳରେ ବିଭିନ୍ନ ପ୍ରକାର ଚୋରି ଡକାୟତି ଦିନକୁ ଦିନ ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।